ବୁଝିଲୁ କି ନି? ଆଜ୍ଞା ମାନେ ବିଷୟବସ୍ତୁ ବି ରଖିଛନ୍, ଯେହେତୁ ମା ସରସ୍ୱତୀଙ୍କର ଲାଗି ଆଇଛୁ, ତାଙ୍କର ବି ଟିକେ ଆଲୋଚନା କରବାର ଲାଗି ପଡବା। ଏ ପିଲା ଭକ୍ତ କେନ୍ତା ଧାଇଁ ଆସିଛେ, କାଁ ବୋଲଛେ? ଏ ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ।
ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ। ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ।
ଏ ପିଲା, ତାଙ୍କର ରସକେ ପାନ କରବାର ଲାଗି ରସିଆ ରସେ ରସି କରି ଧାଇ ଆଇଛେ ମାଟିକେ। ଏ ରସେ ରସି କରି। ଏ ବାବୁ, ରସଟା କେନୁ ଆଉଛେ? ଏ ପିଲା, ଶୂନ୍ୟରୁ ଏ ରସ ଝରେ ବାର। ଶୂନ୍ୟ ମଣ୍ଡଳରୁ ରସ ଝରୁଛେ। ଏ ପିଲା, ଇ ରସକେ ଯଦି ଚାଖବୁ, ଆମକୁ ଲାଭ କାଣା ମିଲବା? ଆରେ ଚାଖି ଦେଲେ ଦୁଃଖ ରହିବ ନାହିଁ। ବାବୁରେ, ଅନେକ କଥା ଅଛି। ଏ ପିଲା, ଆଜକାଲି କଲିଯୁଗ, ବୁଝିଲୁ କି ନି? ସବୁଥି ଅର୍ଥ ଦରକାର ପଡୁଛେ। ଆମେ ଯଦି ଦୁଇ ପାଟି କୀର୍ତ୍ତନ ଆଇଛୁ, ଆମେ ବି ପୁଥିକିରି ଦାମଟେ ହାକିଛୁ ବୋଲି ଇନକେ ଆଇଛୁ। ଯସ୍ୟାସ୍ତି ବିତ୍ତ ସ ନର କୁଳୀନ ସ ପଣ୍ଡିତ ସ ଗୁଣବାନ ସ ଗୁଣଜ୍ଞ ସ ଏବ ବକ୍ତା ସ ଚ ଦାର୍ଶନିକ ସର୍ବେ ଗୁଣା କାଞ୍ଚନମାଶ୍ରୟନ୍ତି ବୋଲା। ବୁଝିଲୁ? କିନ୍ତୁ ହରିନାମ ଏଡ଼େ ଅମୂଲ୍ୟ ଜିନିଷ ହେଇକିରି ବି ଇଟା ବିନା ମୂଲ୍ୟରେ ମିଲସି। କାଁ ବୋଲଛେ? ଆରେ ହରି ରସେ ମୋହନି ମିଶାଇ, ନାଇଁ ଲାଗେ ଟଙ୍କା ପଇସା ରେ, ଟଙ୍କା ପଇସା।
ଆଚ୍ଛା।
ଏ ରସିଆ, ତ କାଁ ବୋଲଛେ? ପିଜା ରସିଆ ମାଫି ମହାତିଆ।
ବହୁଧା ବଦନ୍ତି ବ୍ୟବହାର କାଲେ। ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ, କୋପେ ଚ ଦୁର୍ଗା ପ୍ରଳୟେ ଚ କାଳୀ, ଜ୍ଞାନେ ଚ ବାଣୀ ସାବିତ୍ରୀ ଚ ସତ୍ୟେ, ପ୍ରେମେ ଚ ରାଧା ପୁଣ୍ୟେ ଚ ଗଙ୍ଗା। ବାବୁରେ, ସେଇ ବ୍ରହ୍ମଙ୍କର ସ୍ୱରୂପ ହେଉଛି ଏଇ ଜଗତ ବାବୁ। ବୁଝିଲୁ କି ନି? ଆତ୍ମ କ୍ରୀଡ଼ନେ ନରହରି ଅନେକ ଜୀବ ସୃଷ୍ଟି କରି। ବୁଝିଲୁ କି ନି? ଭଗବାନଙ୍କର ଲୀଳା ଖେଳା ଏସବୁ। ଯାହା ବି ହେଉ, ତାଙ୍କର ମହିମା କେନ୍ତା? ଆରେ ମୂର୍ଖ ଥିଲେ କାଳି ଏ ଧରା ଧାମରେ। କାଳିଦାସ ମହାମୂର୍ଖ ଥିଲେ, କିନ୍ତୁ ସୁଦୟା କଲି ପଣ୍ଡିତ ହୋଇଲେ। କାଁ ବୋଲଛେ? ଏ ପିଲା, ଆରେ ତୋର ଦୟା ହେଲେ ମାଗୋ ମୂକ ଗାହେ ଗୀତ। ମା, ତୁହି କୃପା କଲେ ମାଗୋ ଅନ୍ଧ ପଢେ ବେଦ। ଏ ପିଲା, ଯାହା ବି ହଉ, ଆଜ ଯେହେତୁ ଆମେ ପାର୍ଟି କୀର୍ତ୍ତନ ଅଛୁ।
ଅଛୁ।
ବୁଝିଲୁ କି ନି? ଯୁଗି ପାଲି।
ଉତ୍ତମା।
ଉତ୍ତମା।
ଅଧା ବଜେ ପୁରା ପାଲି।
ଜିଲ୍ଲା ବାଲା ଟିକେ କଡ଼ା ହଉଛି।
କଡ଼ା ହଉଛି।
ଦାଦା, ହେତେ କାଇଁ ବଦଲିବ? ଏ ପିଲା, ଯାହା ବି ହଉ, ଦୁଇ ପାର୍ଟି ଆମେ ଉପସ୍ଥିତ ଅଛୁ।
ଅଛୁ।
ଆଜି ମାଟିରେ ବାବୁ, ଯାହା ବି ହଉ, କଳାର ମାଟି।
କଳାର ମାଟି।
ଭକ୍ତର ଆଉ ଭଗବାନଙ୍କର ଭେଟ ଘାଟ। ବାବୁ, ଆଜ ଆମର ଭାଇକେ ଗୋଟେ ଅନୁରୋଧ ରଖମା। ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ଯେ ଆମେ ଆଜ୍ଞା ସଭେ ଜାଣିଛୁ, କାଳିଦାସ ମହାମୂର୍ଖ ଥିଲେ। ପଣ୍ଡିତ ମାନେ ଚକ୍ରାନ୍ତ କରେଇକିରି କାଳିଦାସ ସେ ନେଇକିରି ବାବୁ ରାଜସଭାରେ ପଦ୍ମାବତୀ, ଅନେକ ପୁରାଣ ଅନେକ ନା ବାବୁ ପ୍ରମାଣ କରୁଛେ, କିନ୍ତୁ ପଦ୍ମାବତୀଙ୍କ ସଙ୍ଗରେ କାଳିଦାସଙ୍କର ବାହାଘର କରି ଦିଆଗଲା। ବିହା ସରିଯାଇଛେ। ଚତୁର୍ଥୀ ରାତିରେ ଯେତେବେଳେ ଗୋଟେ ଓଟଟେ ଗଗାଲା, ଓଟଟେ, ଯେତେବେଳେ ପଚରାଲେ ପଦ୍ମାବତୀ, କହ ରାବତୀ, କାଳିଦାସ ଉଟ୍ର ଉଟ୍ର ବୋଲି ବସିଲେ। ବୁଝିଲୁ କି ନି? ତ ପଦ୍ମାବତୀ ଜାଣିଲେ ସେଇଟା ଗୋଟେ ନିହାତି ମୂର୍ଖଟେ। ତ ସେ ଜାଗାରେ ପଦ୍ମାବତୀ କାଣା କଲେ? କାଳିଦାସଙ୍କୁ ଗୋଟେ ଗୋଇଠା ଲାତେ ମାରିକିରି ଘରୁ ଖେଦିଦେଲେ। ଆଉ ଚାରିଟା କଥା କହିଥିଲେ, ଅସ୍ତି, କଶ୍ଚିତ, ବାକ୍, ବିଶେଷ, ଚାରିଟା କଥା କହିଥିଲେ। ତ ଇ ଚାରିଟା କଥାକେ ଆଜ ଭାଇ ଭାଗ ହିସାବରେ ରଖମା। ସେ ପ୍ରତିଶୋଧ ନେବାର ଲାଗି ଯାଇକିରି କାଳିଦାସ ଚାରି କଥାରେ ବାବୁରେ, ତିନିଟା କଥାରେ ତିନିଟା କାବ୍ୟ, ଚାରି କଥାରେ ଚାରିଟା ଶ୍ଲୋକ ରଚନା କରିଥିଲେ। ପହଲା ଅସ୍ତିରେ କାଣା ଲେଖିଲେ? ଯେତେବେଳେ ମାଙ୍କର ଦୟା ହେଲା, ପହଲା ଅସ୍ତିରେ ଲେଖିଲେ, ଅସ୍ତି ଉତ୍ତରସ୍ୟାଂ ନିଶି ଦେବତାତ୍ମା ହିମାଳୟ ନାମେ ନଗାଧିରାଜ ପୂର୍ବ ପରନ୍ତୁୟ ନିଧି ବଗାୟ ସ୍ଥିତ ପୃଥିବ୍ୟାମିବ ମାନଦଣ୍ଡ। ଅସ୍ତି ଗଲା। ଆମର ଭାଇ ଯୋଉ ଅନୁରୋଧ, କଶ୍ଚିତରେ କାଳିଦାସ କେନ୍ କାବ୍ୟର କେନ୍ ଶ୍ଲୋକ ଲେଖିଥିଲେ?
ଲେଖିଥିଲେ।
ହଁ, ଏଇଟା ଆମର ଭାଇକେ ଅନୁରୋଧ ରହିଲା। ତାରପରେ ଆଜ୍ଞା ମାନେ ଦେଇଛନ୍ ପ୍ରଭାତ ଯୋଗ୍ୟ।
ପ୍ରଭାତ ଯୋଗ୍ୟ।
ଆମେ ତାପରେ ଆସବା।
ଆସୁ।
ଭକ୍ତ କହୁଛେ।
ହଁ।